ଆପଣମାନଙ୍କୁ ନାଇଁ ମୋର କିଛି। ନମସ୍କାର, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା କିପରି ଆମେ ରୋଷେଇ କରିଛୁ। ତାପରେ କ'ଣ କହିମି, କ'ଣ କହିମି? ନମସ୍କାର, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ମିନୁ। କ'ଣ ହେଇଛି ଆଜି ଟେଷ୍ଟ କରିକି ମୁଁ ଜଣାଉଛି। ହେଲା ନା?
ମୁଁ କରୁଛି।
ଏବେ ଆମ ବାଡ଼ିକି ଯାଉଛୁ। ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି ତାହେଲେ ଆସନ୍ତୁ। ବନେଇଛନ୍ତି। ଏଇଟା କି ଫଳ, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଜାମୁ ନେମିନି। ଦେଖନ୍ତୁ, ଆମ ଗଛର ବରକୁଳି ହେଇଛି। ମୋ ଦେଇ ଆସିଛନ୍ତି ତୋଳିବାକୁ।
ଦିଟା ହାତରୁ ଛିଡ଼େଇ ପଡ଼ିବ, ଦିଟା ଛିଡ଼େଇ ଯେତେବେଳେ ଜାଳିରେ
ନଣ୍ଡା। ଦେଖନ୍ତୁ, ଆମ ଗଛରେ ବି ଟଭା ହେଇଛି। ଆମେ ଏବେ ଆମ ଘରକୁ ଯାଉଛୁ, ରୋଷେଇ କରିବୁ। ଆମର ଏଇଠି ମାଛ ଛଡ଼ା ହେଇଛି।
ପ୍ରଥମେ ତେଲ ମୁଁ ପକାଉଛି। ହେଇଗଲାଣି। ଇଏ କ'ଣ ଆପଣମାନେ ଜାଣିଛନ୍ତି? ଇଏ ହେଉଛି ଟକଭେଣ୍ଡି, ବାଡ଼ିରେ ହେଇଥିଲା, ଆମେ ତୋଳି ଆଣିଛୁ। ଏବେ କଡ଼େଇରେ ପକାଇବା। ପ୍ରଥମେ ମୁଁ ଟକଭେଣ୍ଡି ପକାଇଦେଲି। ହଳଦୀ ଗୁଣ୍ଡ ପକାଇଦେବା। ପକାଇ ଦେଇ ତାକୁ ଭଲ ଭାବରେ ଟିକେ ଡାଙ୍ଗେଇଦେବା। ଇଏ କରାଣ୍ଡି ଆଉ ଦେଖ ଦଣ୍ଡିଆ ଶୁଖୁଆ, ଯାହାକୁ ମୀନ ବୋଲି କୁହନ୍ତି ଅଧିକାଂଶ ଲୋକ। ଆମେ କରାଣ୍ଡି ଦଣ୍ଡିଆ ବି କହୁ। ଟକଭେଣ୍ଡି ସିଝି ଆସିଲାଣି। ଏବେ ମୁଁ ଶୁଖୁଆ ପକାଇବି। ଭାଙ୍ଗେଇଦେବା। ମୁଁ ପିଆଜ ପକାଇଦେବି। ପିଆଜ ତ ମୁଁ ବଟା ମସଲା କିଛି ଆଣିଛି, ମସଲା ପକାଇଦେବା, ଟିକେ ଭଲ ଭାବରେ ଡାଙ୍ଗେଇଦେବା। ଏବେ ମୁଁ ଅଳ୍ପ ପାଣି ଦେଉଛି, କାରଣ ସିଝି ଯାଇ ସାରିଛି। ମୁଁ ଅଳ୍ପ ସେଥିପାଇଁ ପାଣି ନେଉଛି। ଦେଖ, ଏବେ ଛାଡ଼ିଦେବା ପାଣି ମରିବା ପାଇଁ। ମୁଁ କଞ୍ଚା ଲଙ୍କା ଦୁଇଟା ପକାଇ ଦେଉଛି। ଆପଣମାନେ ଶୁଖିଲା ଲଙ୍କା ବି ପକାଇ ପାରନ୍ତି। ମୁଁ କଞ୍ଚା ଲଙ୍କା ଏଠି ପକାଉଛି। ଲଙ୍କା ଗୁଣ୍ଡ ରାଗ ପାଇଁ ପକାଉଛି। ହେବା ପାଇଁ ଛାଡ଼ିଦେବା। ସେ ପଡ଼ିଗଲା। ଧୀରା ଜାଳ ପକାଇବେ। ଦେଖ, ଲାଗିଗଲା। ମୁଁ ନଉଟେଇ ଦେଉଛି ଭଲ ଭାବରେ। ଆସ୍ତେ ନଉଟେଇ ଦେବା, ନହେଲେ ଭାଙ୍ଗିଯିବ ଶୁଖୁଆ ସବୁ।
ଦେଲେ ଏବେ ଅଳ୍ପ ସମୟ ଭିତରେ ହେଇଯିବ ଆମର ଟକଭେଣ୍ଡି ଚୁନା ଶୁଖୁଆର ଖଟେଇ। ଦେଖିବା, ହେଇଗଲାଣି ଦେଖ। ଏବେ ଓହ୍ଲେଇ ବସେଇବା, ଖାଇବାକୁ ଯିବା। ଟକଭେଣ୍ଡି ଚୁନା ମାଛର ତରକାରୀ।
ବାନ୍ଧେଇଛି କିନ୍ତୁ ଉପୁଡ଼ି ହେଇଛି।